ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଦଶହରା। ଦଶହରାରେ ଆଜି ଆମ ଗାଁରେ ମା ଦଶଭୁଜା ଗାଁ ଦାଣ୍ଡ ବୁଲିବେ। ମାନେ ଆଗର ରୀତିନୀତି ଅନୁସାରେ ଗାଁ ଦାଣ୍ଡ ବୁଲିବେ, ଆମ ଗାଁ ଛକକୁ ଯିବେ, ତ ସେଠି କିଛି ପୂଜା ହେବ, ପୁଣି ଗାଁ ଆସିବେ, ମାନେ ଗାଁକୁ ଆସିବେ, ଗାଁରେ ବୁଲିବେ। ସେ ମହାପୁରୁ ଛକକୁ ଯିବେ। ଛକରେ ସମସ୍ତେ ଆମ ପିଲାବେଳେ ବି ଆମେ ମା ସାତ ମାନେ ମିନିମମ୍ 5 6 ଜଣ ମହାପ୍ରଭୁଙ୍କ ନାଁ ଲେଖିବୁ ଗୋଟେ କାଗଜରେ, ସେ କାଗଜ ପୁରା ଚିରିବୁ। ତ ସେସବୁ ଥିଲା, ତ ଆଜି ବି ସେସବୁ ପିଲାମାନେ କିଛି କରୁଛନ୍ତି। ତ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ରେ ଷ୍ଟାର୍ଟ କରିବା। ଦଉଡ଼ି ଲାଗୁଥିଲା, କୁଆଡ଼େ ପଳେଇଲା? ଦଉଡ଼ି ଗୁଡ଼ା ଥିବ, ଧଳା ଦଉଡ଼ି ଗୁଡ଼ା ସବୁ ଥିବ। ହଁ ହଁ, କଲରିଂ ହେଇଛି ବୋଧେ ଏ ବର୍ଷ। ଏ ବର୍ଷ କଲରିଂ ହେଇଛି ଏଇଟା ନାଇଁ? ତେଲ ମରା ହେଇଛି, ଅଏଲ୍। ହଁ, ଏଇଟା କେତେ ବର୍ଷର ନାଇଁ କି ଏବେ?
ଏବେ।
ହଁ, ଏବରଟା ନା କେତେ?
ନାଇଁ, କେତେ ବର୍ଷର, ବହୁତ ବର୍ଷ।
କେତେ?
ବାପା ଥିଲା ବର୍ଷର ସେ।
ଓହୋ, ଦଦେଇ ବାପା ବୋଲେ ହେଇଗଲାଣି କୋ 70, ହଁ, 70, 50 60 ବର୍ଷ ହବ।
3-4 ବର୍ଷ ହେଲାଣି। ଏ ଘର ନା କିଏ ଆଣିବନି।
ଏ କାଠରେ ପୁରା ତିଆରି ଆଉ।
ଉପରେ ଥିବେ ନା ପଳେଇ ଆସିବା ଗୋଡେଇ ଗୋଡେଇ ଲାଗି ପଳେଇ।
ହଁ। ହଁ, ଦେଖାଯିବା ସେମିତି ମାନେ। ହଁ, ଗୋବର ଲାଗିବ, ଧୂପକାଠି ଗୋଟେ ସବୁ ରେଡ଼ି ହେଇକିରି ମହାପ୍ରଭୁ ବିଜେ ହେବେ ଛକକୁ। ପ୍ରିପାରେସନ୍ ଚାଲିଛି ପୁରା। ଆଉ ଏ ଲାଗିଗଲା, ମହାପ୍ରଭୁଙ୍କର ବିଜେ ହେଇଗଲେ ମହାପ୍ରଭୁ। ଆମ ଗାଁର ମା ଜୟଦୁର୍ଗାଙ୍କର ବର୍ତ୍ତମାନ ହେଇଛି ରୂପାର ସେ ଟାହିଆ ବର୍ତ୍ତମାନ ହେଇଛି। ମାଙ୍କୁ ଏଠି ପୂଜା କରାଯିବ। କେତେ ସୁନ୍ଦର ଦେଖାଯାଉଛନ୍ତି ମା ଯେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ହେଲା ଗାଁ ଛକ ଦାଦା। ପ୍ରତ୍ୟେକ ବର୍ଷ ମା ଆସି ଏଠି ପୂଜା ପାଆନ୍ତି ଆମ ଗାଁ ଛକ। ସବୁ ଲେଖାଯାଏ ପୂର୍ବରୁ ଗୋଟେ କାଗଜରେ, ପେନ୍ ଧରିକି ସମସ୍ତେ ଲେଖନ୍ତି।
ତ ସବୁ ପିଲାମାନେ ଏଠି ବସିକିରି କାଗଜ ପେନ୍ ଧରିକି ଯେଉଁ ଲେଖୁଛନ୍ତି, ଚାଲନ୍ତୁ ପଚାରି ବୁଝିବା ତ ଲେଖିବାର କାରଣ କ'ଣ ଅଛି। ଲେଖୁଛ, କାରଣ କ'ଣଟା ଲେଖିବାଟା ରାଜା?
ଭଗବାନ କିଛି ବିଦ୍ୟା ଦେବେ ବୋଲି ଏହା ଲେଖାଯାଉଅଛି। ଏହା ପରମ୍ପରା ଅନୁଯାୟୀ ଆମ ପୂର୍ବରୁ ସେମାନେ ଆମ ଭାଇମାନେ କିମ୍ବା ଆମର ବନ୍ଧୁମାନେ ଲେଖୁଥିଲେ, ତାହାକୁ ଆମେ ଅନୁଧ୍ୟାନ କରି ଏବେ ମଧ୍ୟ ସେଇଟାକୁ ଲେଖୁଅଛୁ।
ଆଉ କିଛି ନାହିଁ?
ଏହାଦ୍ୱାରା କିଛିଟା ବିଦ୍ୟା ମିଳିବ ବୋଲି ଆମେ ଆଶା କରୁଛୁ।
Very good. କ'ଣ ଲେଖୁଛ ଏଠି? କ'ଣ ଲେଖୁଛ? ଓମ୍ ନମଃ ଶିବାୟ, ମାଧବାୟ ନମଃ। ସବୁ ମହାପ୍ରଭୁଙ୍କ ନାଁ ଗୁଡ଼ା ସବୁ ଲେଖୁଛ ନା? ମହାପ୍ରଭୁଙ୍କ ନାଁ ଲେଖି ସବୁ ଚିରା ହବ କାଗଜ। ଇଏ କ'ଣ ଲେଖୁଛି ଦେଖିବା। କାହିଁ, କ'ଣ ଲେଖୁଛୁ?
ଓମ୍ ଗଣେଶାୟ ନମଃ।
ଲେଖୁନୁ, ଆକୁ ଧରିକି ଆକୁ ଦେଖ, ଇଏ ଦେଖ, କିଏ ଲେଖୁଛି ସେ କ'ଣ? ହଁ, ଗୋଟେ ଲେଖିଦେ, ତାପରେ ସବୁ ଦେଖିକି ଲେଖିଦବ, ହେଲା। ଛୋଟ ଛୋଟ ପିଲାମାନେ ସେଇଟା ପୁରା ଚିରିକି ପୁରା ଟିକେ ଟିକେ କରି ଫିଙ୍ଗିଦେ, ହେଲା। ହଁ, ଆମେ ସବୁ ଆଗେ ପିଲାବେଳେ ବହୁତ ଲୋକ ଆସିକି ଏଠି ଲେଖିଥାନ୍ତି। ବାସ୍, ଏବେ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ଲେଖୁଛନ୍ତି, ଫିଙ୍ଗୁଛନ୍ତି। ଚାଲନ୍ତୁ ଦେଖିବା, ମହାପ୍ରଭୁଙ୍କର ପୂଜା ଚାଲିଛି ବର୍ତ୍ତମାନ।